ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଆମେ ଆଜି ପଢ଼ିବା ଓଟିଇଟିର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍, ଯାହାକି ଏକ୍ଜାମ୍ରେ ଆସିବାର ପସିବିଲିଟି ଅଛି। ଆସନ୍ତୁ ଆମେ ଦେଖିବା ବୃଦ୍ଧି ଓ ବିକାଶ ଏବଂ ବୃଦ୍ଧି ଓ ବିକାଶ ଓ ବିକାଶର ଲକ୍ଷଣ ବିଷୟରେ ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ। ଯେଉଁମାନେ ଦେଖିନାହାନ୍ତି, ସେମାନେ ଚ୍ୟାନେଲର ଲିଙ୍କକୁ ଯାଇକି ପୂର୍ବ ଭିଡ଼ିଓକୁ ଦେଖିପାରିବେ। ଏବେ ଆସନ୍ତୁ ସେଇ ଦୁଇଟି ଟପିକ୍ ଉପରେ ଆମେ ଏବେ କେତେ ଗୁଡ଼ିଏ କୋଶ୍ଚିନ୍ ଆଣିଛେ, ସେ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ଆସନ୍ତୁ ଏବେ ଦେଖିବା। 1 ନମ୍ବର କ'ଣ ଦେଇଛି? 1 ନମ୍ବର ଦେଇଛି, ବୌଦ୍ଧିକ ବିକାଶ କହିଲେ ଆମେ କ'ଣ ବୁଝୁ ବା କ'ଣ ଆମେ ବୁଝୁ ଡ୍ୟାସ୍। କ'ଣ ହେବ? ଏହାର ଅପସନ୍ ଦେଇଛି ଜ୍ଞାନାତ୍ମକ ବିକାଶ, ଶାରୀରିକ ପରିପକ୍ୱନ, ସାମାଜିକ ବିକାଶ, ଆବେଗିକ ବିକାଶ। ବୌଦ୍ଧିକ ବିକାଶ କହିଲେ ଆମେ କ'ଣ ବୁଝୁ ନା ଜ୍ଞାନାତ୍ମକ ବିକାଶ, ଅପସନ୍ ଏ ହେବ। ତାପରେ 2 ନମ୍ବରରେ କ'ଣ ଦେଇଛି ନା ଶିଶୁର ଶୈଶବ ଅବସ୍ଥାରେ ବୌଦ୍ଧିକ ବିକାଶର ପର୍ଯ୍ୟାୟକୁ କ'ଣ କୁହାଯାଏ? ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ନା ସମ୍ବେଦୀକାରକ ପର୍ଯ୍ୟାୟ ନା ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ନା ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ? ଏହାର ଆନ୍ସର୍ କ'ଣ ହେବ ନା ସମ୍ବେଦୀକାରକ ପର୍ଯ୍ୟାୟ କୁହାଯାଏ। ଶିଶୁର ଶୈଶବ ଅବସ୍ଥାରେ ବୌଦ୍ଧିକ ବିକାଶକୁ କ'ଣ କୁହାଯାଏ ନା ସମ୍ବେଦୀକାରକ ପର୍ଯ୍ୟାୟ କୁହାଯାଏ। ତାପରେ କ'ଣ କୁହାଯାଏ ନା ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ତାପରେ ତାକୁ କୁହାଯାଏ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ତାପରେ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ କୁହାଯାଏ। ଏହି ପ୍ରୋସେସ୍ ଅନୁସାରେ ଆମର ଆସିଥାଏ। ଜିନ୍ ପିଆଜେ କ'ଣ କରିଥିଲେ ନା ଶିଶୁମାନଙ୍କର ବୌଦ୍ଧିକ ବିକାଶ ଉପରେ ଗବେଷଣା କରି ଶିଶୁଙ୍କର ବୌଦ୍ଧିକ ବିକାଶକୁ ଚାରୋଟି ପର୍ଯ୍ୟାୟରେ ଭାଗ କରିଥିଲେ, ଯାହାକି ଆମର ହେବ ସମ୍ବେଦୀକାରକ ପର୍ଯ୍ୟାୟ। ସମ୍ବେଦୀକାରକ ପର୍ଯ୍ୟାୟ କାହାକୁ କୁହାଯାଏ ନା ଶୈଶବ ଅବସ୍ଥାକୁ ସମ୍ବେଦୀକାରକ ପର୍ଯ୍ୟାୟ, ଆଦ୍ୟ ବାଲ୍ୟାବସ୍ଥାକୁ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ପରବର୍ତ୍ତୀ ବାଲ୍ୟାବସ୍ଥାକୁ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, କୈଶୋର ଅବସ୍ଥାକୁ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ କୁହାଯାଏ। ତେଣୁ ଏଠି ଦେଇଛି କ'ଣ ନା ଶିଶୁର ଶୈଶବ ଅବସ୍ଥା, ତେଣୁ ଏଇଟା ହେବ ସମ୍ବେଦୀକାରକ ପର୍ଯ୍ୟାୟ ହେବ। ତାପରେ 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା ପରିବାର ଲୋକ ଯେଉଁ କାର୍ଯ୍ୟ ପସନ୍ଦ କରନ୍ତି, ଶିଶୁ ସେସବୁ କାର୍ଯ୍ୟ କରିବାକୁ ମନ ବଳାଇବା ଶିଶୁର କେଉଁ ବିକାଶକୁ ସୂଚାଇଥାଏ? ଏହାର ଦେଇଛି କ'ଣ ଅପସନ୍ କ'ଣ ଦେଇଛି ନା ଆତ୍ମକୈନ୍ଦ୍ରିକ ଚିନ୍ତାଧାରାର ବିକାଶ, ମାନସିକ ବିକାଶ, ନୈତିକ ବିକାଶ ଆଉ ସାମାଜିକ ବିକାଶ ଦେଇଛି। ଆନ୍ସର୍ କ'ଣ ହେବ ନା ନୈତିକ ବିକାଶ ହେବ। ଏହାର ଆନ୍ସର୍ ହେବ ନୈତିକ ବିକାଶ ହେବ। ନୈତିକ ବିକାଶ କହିଲେ ଆମେ କ'ଣ ବୁଝୁ ନା ନୈତିକ ଆଚରଣ ଓ ନୈତିକ ଧାରଣାକୁ ବୁଝାଏ, ଯାହାକି ସାମାଜିକ ରୀତିନୀତି, ପ୍ରଥା, ପରମ୍ପରା, ଧାରା, ଶିଷ୍ଟାଚାର ଏସବୁ ବିଷୟରେ ପରିଚିତ ହେବା ବା ସେହି ଆଚରଣ ସେହି ଅନୁସାରେ ପରିଚିତ କରିବାକୁ ନୈତିକ ବିକାଶ କୁହାଯାଏ। ଏହି ନୈତିକ ବିକାଶ ଉପରେ କୋଲବର୍ଗ କ'ଣ କରିଥିଲେ ନା ଉପାଦେୟ ତତ୍ତ୍ୱ ପ୍ରଦାନ କରିଥିଲେ। ତାପରେ ଏବେ ଆସନ୍ତୁ ଦେଖିବା 4 ନମ୍ବର। 4 ନମ୍ବର କ'ଣ ଦେଇଛି? 4 ନମ୍ବର ଦେଇଛି, ବସ୍ତୁର ବର୍ଗୀକରଣ କରିବା ଶିଶୁର କେଉଁ ଅବସ୍ଥାରେ ସମ୍ଭବ ହୋଇପାରିଥାଏ? ଶୈଶବ ଅବସ୍ଥା ନା ଆଦ୍ୟ ବାଲ୍ୟାବସ୍ଥା, ପରବର୍ତ୍ତୀ ବାଲ୍ୟାବସ୍ଥା, କୈଶୋର ଅବସ୍ଥା। ବସ୍ତୁର ବର୍ଗୀକରଣ କେଉଁ ଅବସ୍ଥାରେ ହୋଇଥାଏ ନା ପରବର୍ତ୍ତୀ ବାଲ୍ୟାବସ୍ଥାରେ ହୋଇଥାଏ। ତାପରେ ଆମେ 5 ନମ୍ବର ଦେଖିବା। 5 ନମ୍ବର କ'ଣ ଦେଇଛି ନା ଶିଶୁର ଜନ୍ମଗତ ପ୍ରବୃତ୍ତି ଓ ଅନ୍ତର୍ନିହିତ ଶକ୍ତିର ବିକାଶ ସମ୍ଭବ ହୋଇଥାଏ ତାର କେଉଁଥିରେ? ପରିବାରରେ ନା ସମାଜରେ ନା ବିଦ୍ୟାଳୟରେ ନା ସାଙ୍ଗସାଥିମାନଙ୍କ ମଧ୍ୟରେ? ଏଟାର ଆନ୍ସର୍ କ'ଣ ହେବ ନା ଅପସନ୍ ବି, ବିଦ୍ୟାଳୟରେ ତାର ଜନ୍ମଗତ ପ୍ରବୃତ୍ତି ଓ ଅନ୍ତର୍ନିହିତ ଶକ୍ତିର ବିକାଶ ସମ୍ଭବ ହୋଇଥାଏ। 6 ନମ୍ବର, ଶରୀରର ଓଜନ ବଢ଼ିବା ଓ ଉଚ୍ଚତା ଆଦି ବଢ଼ିବାକୁ କ'ଣ କୁହାଯାଏ? ଶରୀର ବୃଦ୍ଧି ହେବାକୁ କୁହାଯାଏ ନା ଶରୀର ବିକାଶ ହେବାକୁ କୁହାଯାଏ ନା ଶରୀର ପରିପକ୍ୱନ କୁହାଯାଏ ନା ଶରୀର ଗୁଣାତ୍ମକ ବିକାଶକୁ କୁହାଯାଏ? ଏହାର ଆନ୍ସର୍ କ'ଣ ହେବ ନା ଏହାର ଆନ୍ସର୍ ହେବ ଶରୀରର ବୃଦ୍ଧି ହେବାକୁ କୁହାଯାଏ। ବୃଦ୍ଧି ବୋଲି ଆମେ ଜାଣିଥିଲେ, ବୃଦ୍ଧି କହିଲେ କ'ଣ ବୁଝୁ ନା ଏହା ଶରୀରର ଓଜନ ବଢ଼ାଇଥାଏ ଆଉ ଉଚ୍ଚତା ବଢ଼ାଇଥାଏ। ବିକାଶ କହିଲେ ଆମେ କ'ଣ ବୁଝୁ? ଏହା ଅଙ୍ଗ ପ୍ରତ୍ୟଙ୍ଗର ବିକାଶକୁ ଆମେ ବିକାଶ ବୋଲି କହିଥାଉ। ତାପରେ ଆମେ ଦେଖିବା 7 ନମ୍ବର। 7 ନମ୍ବର କ'ଣ ଦେଇଛି? ବୃଦ୍ଧି ମଣିଷର ଜନ୍ମଠାରୁ ନେଇ କେଉଁ ଯାଇ ଯାଇଥାଏ? ଶେଷ ପର୍ଯ୍ୟନ୍ତ ଚାଲୁ ରହେ ନା ଏକ ନିର୍ଦ୍ଦିଷ୍ଟ ସ୍ତର ପର୍ଯ୍ୟନ୍ତ ଚାଲୁ ରହେ ନା ନିୟମିତ ଧାରାରେ ବଢ଼ି ଚାଲୁଥାଏ ନା 6 ବର୍ଷ ଯାଏଁ ଚାଲୁ ରହିଥାଏ? 7 ନମ୍ବରର ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ ବି, ଏକ ନିର୍ଦ୍ଦିଷ୍ଟ ସ୍ତର ପର୍ଯ୍ୟନ୍ତ ଚାଲିଥାଏ। ଏକ ନିର୍ଦ୍ଦିଷ୍ଟ ସ୍ତର ପର୍ଯ୍ୟନ୍ତ ଚାଲିଥାଏ। ତାପରେ 8 ନମ୍ବର, ଶିଶୁର କୈଶୋର ଅବସ୍ଥା କହିଲେ କ'ଣ ନା 10 ବା 12 ବର୍ଷରୁ 13 ବା 14 ବର୍ଷ ପର୍ଯ୍ୟନ୍ତ, 10 ବା 12 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ ନା 13 14 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ ନା 13 ବା 14 ବର୍ଷରୁ 15 ବା 16 ବର୍ଷ ପର୍ଯ୍ୟନ୍ତ। ଏହାର ଆନ୍ସର୍ କ'ଣ ହେବ ନା ଅପସନ୍ ସି, 13 ବା 14 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ। ତାପରେ ଆମେ ଏବେ ଦେଖିବା 9 ନମ୍ବର। 9 ନମ୍ବର ଦେଇଛି, ବଂଶାନୁଗୁଣ କହିଲେ ଆମେ କ'ଣ ବୁଝୁ?
ପ୍ରକୃତ ଶିଶୁକୁ ନେଇଥିବା ଅନ୍ତର୍ନିହିତ ଜନ୍ମଗତ ଗୁଣ, ନା ପିତାମାତାଙ୍କ ଠାରୁ ମିଳୁଥିବା ସ୍ନେହ ମମତା ଆଦି ଆବେଗିକ ଗୁଣ, ନା ଶିଶୁର ସାମାଜିକ ଗୁଣାବଳୀ, ନା ଶିଶୁର ମନୋବୃତ୍ତି ଓ ଆଚରଣ ଆଦି ଗୁଣାବଳୀ। ଏହାର ଆନ୍ସର୍ କ'ଣ ହେବ ନା ଏହାର ଆନ୍ସର୍ ହେବ ଅପସନ୍ ଏ, ପ୍ରକୃତ ଶିଶୁକୁ ନେଇଥିବା ଅନ୍ତର୍ନିହିତ ଜନ୍ମଗତ ଗୁଣ। ତାପରେ 10 ନମ୍ବର କ'ଣ ଦେଇଛି ନା ଶିଶୁର ପ୍ରାନ୍ତ ବାଲ୍ୟାବସ୍ଥାରେ ବିକାଶୋନ୍ମୁଖୀ କାର୍ଯ୍ୟ ହେଉଛି ଭଲମନ୍ଦ ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ, ନା ଲିଙ୍ଗଗତ ବିଭେଦ ଉପରେ ଜ୍ଞାନ, ନା ସମଚେତନ ନୈତିକ ବୋଧ ଓ ମୂଲ୍ୟବୋଧର ବିକାଶ କରିବା, ନା ପିତାମାତାଙ୍କ କବଳରୁ ଆବେଗିକ ମୁକ୍ତି ପାଇଁ ଚେଷ୍ଟା କରିବା। ଏହାର 10 ନମ୍ବର ଆନ୍ସର୍ କ'ଣ ହେବ ନା ସି, ସମଚେତନ ନୈତିକ ବୋଧ ଓ ମୂଲ୍ୟବୋଧରେ ବିକାଶ କରିବା। ଶିଶୁର ପ୍ରାନ୍ତ ବାଲ୍ୟାବସ୍ଥାରେ ବିକାଶ କ'ଣ ହେଇଥାଏ ନା ସମଚେତନ ନୈତିକ ବୋଧ ଓ ମୂଲ୍ୟବୋଧରେ ବିକାଶ ହୋଇଥାଏ ତାର। 11 ନମ୍ବର କ'ଣ ଦେଇଛି? ଶିଶୁଟିର ଈର୍ଷା, ଭୟ ଆଦି ଗୁଣ କେଉଁ ବିକାଶକୁ ବୁଝାଇଥାଏ? ଆବେଗିକ, ଶାରୀରିକ, ମାନସିକ ନା ଜ୍ଞାନାତ୍ମକକୁ ବୁଝାଇଥାଏ? ଆମେ ଦେଖିବା ଏବେ 11 ନମ୍ବର ଆନ୍ସର୍ କ'ଣ ହେବ ନା ଆବେଗିକ ହେବ। ଆବେଗିକ ବିକାଶ ହେଲା ଈର୍ଷା, ଭୟ ଆଦି ଗୁଣକୁ ଏହି ବିକାଶକୁ ବୁଝାଇଥାଏ। ତାପରେ 12 ନମ୍ବର, ଶୈଶବ ଅବସ୍ଥାରେ ବୟସର ସୀମା କେତେ? ଶୈଶବ ଅବସ୍ଥାର ଜନ୍ମରୁ 1 ବର୍ଷ, ନା ଜନ୍ମରୁ 3 ବର୍ଷ, ନା ଜନ୍ମରୁ 6 ବର୍ଷ, ନା ଜନ୍ମରୁ 2 ବର୍ଷ? ଏହାର ଆନ୍ସର୍ କ'ଣ ହେବ ନା ଅପସନ୍ ସି, ଜନ୍ମରୁ 3 ବର୍ଷ ହେଲା ଶୈଶବ ଅବସ୍ଥା, 3ରୁ 6 ହେଲା ଆଦ୍ୟ ବାଲ୍ୟାବସ୍ଥା। ତାପରେ ଏହିପରି ଆମେ ପଢ଼ିଛେ, ଜାଣିପାରିବା। ତାପରେ ଶେଷ ବାଲ୍ୟାବସ୍ଥା ହେଲା 6ରୁ 10 ବର୍ଷ, ପ୍ରାକ୍ କୈଶୋର ଅବସ୍ଥା ହେଲା 10 ବା 12ରୁ 13 ବା 14 ବର୍ଷ, କୈଶୋର ଅବସ୍ଥାର ହେଲା 13 ବା 14ରୁ 19 ବର୍ଷ। ତାପରେ ଏବେ ଆମେ ଦେଖିବା 13 ନମ୍ବର, ଆଦ୍ୟ ବାଲ୍ୟାବସ୍ଥାର ସମୟ ସୀମା କେତେ? ଆଦ୍ୟ ବାଲ୍ୟାବସ୍ଥାର ସମୟ ସୀମା 3 ବର୍ଷରୁ 10 ବା 12 ବର୍ଷ ପର୍ଯ୍ୟନ୍ତ, ନା 3 ବର୍ଷରୁ 6 ବର୍ଷ ପର୍ଯ୍ୟନ୍ତ, ନା ଜନ୍ମଠାରୁ 10 ବର୍ଷ ପର୍ଯ୍ୟନ୍ତ, ନା ଜନ୍ମଠାରୁ 6 ବର୍ଷ ପର୍ଯ୍ୟନ୍ତ? ଏହାର ଆନ୍ସର୍ କ'ଣ ହେବ? ଅପସନ୍ ସି, 3 ବର୍ଷରୁ 6 ବର୍ଷ ପର୍ଯ୍ୟନ୍ତ ଏହାର ଆନ୍ସର୍ ହେବ। ତାପରେ 14 ନମ୍ବର, ପରିଣତ ଅବସ୍ଥାର ସମୟ ସୀମା କେତେ? ପରିଣତ ଅବସ୍ଥାର ସମୟ ସୀମା 19 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ, ନା 19 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ, ନା 40 ବର୍ଷରୁ 6 ବର୍ଷ ପର୍ଯ୍ୟନ୍ତ? ଅପସନ୍ ସି, 40 ବର୍ଷରୁ 6 ବର୍ଷ ନୁହଁ, ସେଟା 60 ବର୍ଷ। ଅପସନ୍ ଡି, 60 ବର୍ଷରୁ ଉର୍ଦ୍ଧ୍ୱ। ଏହାର ଆନ୍ସର୍ କ'ଣ ହେବ ନା ଅପସନ୍ ସି, 40 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ। ତାପରେ ଶିଶୁମାନଙ୍କର ବୌଦ୍ଧିକ ବିକାଶ ଉପରେ ଗବେଷଣା କରୁଥିବା ମନୋବୈଜ୍ଞାନିକ ନାମ କ'ଣ? ହରଲକ୍, ଜିନ୍ ପିଆଜେ, ସେ ଜାପିଆନ୍ ଦେଇছে ସେଟା ଜିନ୍ ପିଆଜେ, ଲରେନ୍ସ କୋଲବର୍ଗ ନା କୌଣସିଟି ନୁହେଁ। ଏହାର ଆନ୍ସର୍ କ'ଣ ହେବ? ଜିନ୍ ପିଆଜେ। ତାପରେ 16 ନମ୍ବର, ଶରୀରର ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ କରିବାର କ୍ଷମତାର ଉନ୍ନତି ଘଟିବାକୁ କ'ଣ କୁହାଯାଏ? ବୃଦ୍ଧି ନା ବିକାଶ ନା ପରିପକ୍ୱତା ନା ଉପରୋକ୍ତ ମଧ୍ୟରୁ କେଉଁଟିକ ନୁହେଁ? ଅଙ୍ଗ ପ୍ରତ୍ୟଙ୍ଗର ବିକାଶ ମାନେ ଏଇଟା ବିକାଶ କରିବା, ଅପସନ୍ ବି। ତାପରେ ଆମେ ଦେଖିବା ଏବେ 17 ନମ୍ବର। 17 ନମ୍ବର କ୍ୱେଶ୍ଚିନ୍ କ'ଣ? କେଉଁ ପର୍ଯ୍ୟାୟରେ ବିକାଶର ବେଗ ଦ୍ରୁତ ହୋଇଥାଏ? ଶୈଶବ ଅବସ୍ଥାରେ, କୈଶୋର ଅବସ୍ଥାରେ, ପ୍ରୌଢ଼ ଅବସ୍ଥାରେ ନା ପ୍ରାକ୍ କୈଶୋର ଅବସ୍ଥାରେ? ଏହାର ଆନ୍ସର୍ କ'ଣ ହେବ ନା ଆନ୍ସର୍ ଏ, ଶୈଶବ ଅବସ୍ଥାରେ। ତାପରେ 18 ନମ୍ବର କ'ଣ ଦେଇଛି ନା ଶାରୀରିକ ଗଠନ ଫଳରେ ଶିକ୍ଷାର୍ଥୀର ପ୍ରଗତିଶୀଳ ପରିବର୍ତ୍ତନ କ'ଣ କୁହାଯାଏ? ଅଭିବୃଦ୍ଧି ନା ପରିପକ୍ୱନ ନା ବିକାଶ ନା ବୃଦ୍ଧି? ଶରୀରର ଗଠନ ଫଳରେ ଶିକ୍ଷାର୍ଥୀର ପ୍ରଗତିଶୀଳ ପରିବର୍ତ୍ତନକୁ କ'ଣ କୁହାଯାଏ ନା ଅପସନ୍ ସି, ବିକାଶ କୁହାଯାଏ। ତାପରେ 19 ନମ୍ବର, 19 ନମ୍ବର କ'ଣ ଦେଇଛି? 19 ନମ୍ବର ଦେଇଛି, ବୌଦ୍ଧିକ ବିକାଶର ଅନ୍ୟ ନାମ କ'ଣ? ଆବେଗିକ ବିକାଶ, ଜ୍ଞାନାତ୍ମକ ବିକାଶ, ନୈତିକ ବିକାଶ ନା ଭାଷାଗତ ବିକାଶ? ବୌଦ୍ଧିକ ବିକାଶର ଅନ୍ୟ ନାମ କ'ଣ ଅଟେ ନା ବୌଦ୍ଧିକ ବିକାଶର ଅନ୍ୟ ନାମ ହେଲା ଅପସନ୍ ବି, ଜ୍ଞାନାତ୍ମକ ବିକାଶ। ଏହାର ଆନ୍ସର୍ ହେବ ଜ୍ଞାନାତ୍ମକ ବିକାଶ। ତାପରେ 20 ନମ୍ବର, ନିମ୍ନଲିଖିତ କେଉଁ ଗୁଣ ସାମାଜିକ ମୂଲ୍ୟବୋଧର ପରିସରଭୁକ୍ତ? ଅପସନ୍ ଏ କର୍ତ୍ତବ୍ୟପରାୟଣତା ନା ଆତ୍ମସମୀକ୍ଷା ନା ସହନଶୀଳତା ନା କୌଣସିଟି ନୁହେଁ। ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେବ ସହନଶୀଳତା। ମୂଲ୍ୟବୋଧର ପରିସରଭୁକ୍ତ, ସାମାଜିକ ମୂଲ୍ୟବୋଧର ପରିସରଭୁକ୍ତ କ'ଣ ହେଲା ନା ସହନଶୀଳତା। 21 ନମ୍ବର, ଦଳରେ କାର୍ଯ୍ୟ କରିବା ସମୟରେ ନିଜ ଦଳର ସହଯୋଗ ଓ ସ୍ନେହ ମମତା ଆଶା କରିବା ଶିଶୁର କେଉଁ ପ୍ରକାରର ବିକାଶ ଅଟେ? ନୈତିକ ବିକାଶ, ଆବେଗିକ ବିକାଶ, ବୌଦ୍ଧିକ ବିକାଶ ନା ସାମାଜିକ ବିକାଶ ହେବ? ଏହାର ଆନ୍ସର୍ କ'ଣ ହେବ ନା ସାମାଜିକ ବିକାଶ। ଦଳରେ କାର୍ଯ୍ୟ କରିବା ସମୟରେ ନିଜ ଦଳର ସହଯୋଗ ଓ ସ୍ନେହ ମମତା ସେ ଆଶା କରୁଛି, ମାନେ ଏଇଟା ଶିଶୁର କେଉଁ ପ୍ରକାର ବିକାଶ ହେଉଛି ନା ସାମାଜିକ ବିକାଶ ହେଉଛି। 22 ନମ୍ବର, ବୌଦ୍ଧିକ ବିକାଶର ପ୍ରଥମ ପର୍ଯ୍ୟାୟକୁ କ'ଣ କୁହାଯାଏ? ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ନା ସମ୍ବେଦୀକାରକ ପର୍ଯ୍ୟାୟ ନା ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ନା ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ? ମୁଁ ଏଇଟା କହିସାରିଛି। ଏଟାର କ'ଣ ହେବ ଆନ୍ସର୍ ନା ପ୍ରଥମ ପର୍ଯ୍ୟାୟକୁ ସମ୍ବେଦୀକାରକ ପର୍ଯ୍ୟାୟ କୁହାଯାଏ। ତାପରେ ଆମେ 23 ନମ୍ବର ଦେଖିବା, ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟର ହାରାହାରି ବୟସ କେତେ? ଜନ୍ମଠାରୁ 2 ବର୍ଷ ନା 7 ବର୍ଷରୁ 12 ବର୍ଷ ନା 2 ବର୍ଷରୁ 6 ବର୍ଷ ନା 12 ବର୍ଷରୁ ଉର୍ଦ୍ଧ୍ୱ? ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟର ହାରାହାରି ବୟସ ହେଲା କେତେ ନା 12 ବର୍ଷରୁ ଉର୍ଦ୍ଧ୍ୱ। 24 ନମ୍ବର କ'ଣ ଦେଇଛି? ବାଳକ ବାଳିକାମାନେ ସାମାଜିକ ନୀତି ନିୟମ ମାନି କାର୍ଯ୍ୟ କରିବା କେଉଁ ସମୟରେ ଦେଖିବାକୁ ମିଳେ? ଆଦ୍ୟ କୈଶୋର ଅବସ୍ଥାରେ ନା ଆଦ୍ୟ ବାଲ୍ୟାବସ୍ଥାରେ ନା ପରବର୍ତ୍ତୀ ବାଲ୍ୟାବସ୍ଥାରେ ନା ଶୈଶବ ଅବସ୍ଥାରେ? 24 ନମ୍ବର କ'ଣ ହେବ ଏହାର ଆନ୍ସର୍? ଏହାର ଆନ୍ସର୍ ହେବ ଏ, ଆଦ୍ୟ କୈଶୋର ଅବସ୍ଥାରେ। ଆଦ୍ୟ କୈଶୋର ଅବସ୍ଥାରେ ବାଳକ ବାଳିକାମାନେ କ'ଣ କରିଥାନ୍ତି ନା ସାମାଜିକ ନୀତି ନିୟମ ମାନି କାର୍ଯ୍ୟ କରିବା ଏହି ସମୟରେ ଦେଖିବାକୁ ଆମକୁ ମିଳିଥାଏ। 25 ନମ୍ବର, ନିମ୍ନଲିଖିତ କେଉଁଟି ଅପ୍ରୀତିକର ଆବେଗ ନୁହେଁ? ଭୟ, କ୍ରୋଧ, ଈର୍ଷା ଆଉ ଅନୁରାଗ। ଆ ଭିତରେ କେଉଁଟି ଅପ୍ରୀତିକର ଆବେଗ ନୁହେଁ? ଏଇଟାର ଆନ୍ସର୍ କ'ଣ ହେବ? 25 ନମ୍ବର ଆନ୍ସର୍ ହେବ ଅନୁରାଗ। ତାପରେ 26 ନମ୍ବର, ନିମ୍ନଲିଖିତ କେଉଁଟି ଶିଶୁ ଆଦ୍ୟ ବାଲ୍ୟାବସ୍ଥାରେ ବୌଦ୍ଧିକ ବିକାଶର ବିଶେଷ ଲକ୍ଷଣ ନୁହେଁ? ଅପସନ୍ କ'ଣ ଦେଇଛି? ଆତ୍ମକୈନ୍ଦ୍ରିକ ଚିନ୍ତାଧାରାର ଅଭାବ ନା ବିପରୀତ ଚିନ୍ତନ ପାଇଁ ଅସମର୍ଥ ନା ଆତ୍ମକୈନ୍ଦ୍ରିକ ଚିନ୍ତାଧାରା ନା ବସ୍ତୁନିତ୍ୟତା ବିଷୟରେ ଧାରଣା ନଥାଏ। 26 ନମ୍ବର ଆନ୍ସର୍ କ'ଣ ହେବ ନା ଆତ୍ମକୈନ୍ଦ୍ରିକ ଚିନ୍ତାଧାରା ଶିଶୁ ଆଦ୍ୟ ବାଲ୍ୟାବସ୍ଥାରେ ବୌଦ୍ଧିକ ବିକାଶର ଏଇଟା ବିଶେଷ ଲକ୍ଷଣ ହୋଇନଥାଏ। 27 ନମ୍ବର, କେଉଁ ଅବସ୍ଥାରେ ପିଲାମାନେ ପ୍ରସାଧନ ସମ୍ବନ୍ଧୀୟ ତାଲିକା ଆରମ୍ଭ କରିଥାନ୍ତି? ଶୈଶବ ଅବସ୍ଥାରେ ନା ଆଦ୍ୟ ବାଲ୍ୟ ଅବସ୍ଥାରେ ନା ପରବର୍ତ୍ତୀ ବାଲ୍ୟାବସ୍ଥା ନା ପ୍ରାକ୍ କୈଶୋର ଅବସ୍ଥାରେ? ଏଇଟା କେଉଁ ଅବସ୍ଥାରେ ଏଇଟା ହେବ ନା 27 ନମ୍ବର ବି, ଆଦ୍ୟ ବାଲ୍ୟ ଅବସ୍ଥାରେ ପିଲାମାନେ ପ୍ରସାଧନ ସମ୍ବନ୍ଧୀୟ ତାଲିକା ଆରମ୍ଭ କରିଥାନ୍ତି। 28 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା ଜନ୍ମର କିଛି ମାସ ମଧ୍ୟରେ ଶିଶୁ ସରଳ ଆଚରଣ ପ୍ରଦର୍ଶନ କରିଥାଏ। ଅପସନ୍ କ'ଣ ଦେଇଛି ନା 1 ମାସ, 6 ମାସ, 5 ମାସ ନା 2 ମାସ। ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେବ ସି, 5 ମାସ। ଜନ୍ମର କିଛି ମାସ ମଧ୍ୟରେ ଶିଶୁ ସରଳ ଆଚରଣ ପ୍ରଦର୍ଶନ କରିଥାଏ ନା କିଛି ମାସ ବୋଲେ 5 ମାସ। 29 ନମ୍ବର, ବସ୍ତୁର ନିତ୍ୟତା ସମ୍ବନ୍ଧୀୟ ପ୍ରଣାଳୀ କେଉଁ ପର୍ଯ୍ୟାୟରେ ପିଲା ବୁଝିବାକୁ ସମର୍ଥ ହୋଇଥାଏ? ଏହାର ଅପସନ୍ କ'ଣ ଦେଇଛି ନା ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ପ୍ରାକ୍ ସଂକାର୍ଯ୍ୟଧର୍ମୀ, ସମ୍ବେଦୀକାରକ ନା ଏଥିମଧ୍ୟରୁ କେଉଁଟି ନୁହେଁ। ଏହାର ଆନ୍ସର୍ କ'ଣ ହେବ? ନିତ୍ୟତା ସମ୍ବନ୍ଧୀୟ ପ୍ରଣାଳୀ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ପିଲା ବୁଝିବାକୁ ସମର୍ଥ ହୁଏ। ତାପରେ 30 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ପରିମାଣାତ୍ମକ ପରିବର୍ତ୍ତନକୁ ବୁଝାଏ? ବିକାଶକୁ ନା ପରିପକ୍ୱତାକୁ ନା ବୃଦ୍ଧିକୁ ନା ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ? ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେବ ସି, ବୃଦ୍ଧି। ପରିମାଣାତ୍ମକ ପରିବର୍ତ୍ତନକୁ ଏଇଟା ବୁଝେଇଥାଏ। 31 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷକ ଶ୍ରେଣୀ କକ୍ଷରେ ଚେଷ୍ଟା ଦ୍ୱାରା ପିଲାମାନଙ୍କ କ୍ଷେତ୍ରରେ ପରିବର୍ତ୍ତନ ଆଣିପାରିବେ? ଅପସନ୍ କ'ଣ ଦେଇଛି ନା ଶରୀରର ରଙ୍ଗ, ଲେଖିବାର ଶୈଳୀ ନା ଶାରୀରିକ ଗଠନ, ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ସେ ଦେଇଛି କ'ଣ ନା କେଉଁଟି ଏ ଭିତରୁ କେଉଁଗୁଡ଼ିକ ଶିକ୍ଷକ ଶ୍ରେଣୀ କକ୍ଷରେ ତାଙ୍କ ଚେଷ୍ଟା ଦ୍ୱାରା ପିଲାମାନଙ୍କ କ୍ଷେତ୍ରରେ ପରିବର୍ତ୍ତନ ଆଣିପାରିବେ ନା ଲେଖିବାର ଶୈଳୀ। ଶରୀର ତ ରଙ୍ଗ ହେବନି, ଶାରୀରିକ ଗଠନ ବି ହେବନି, ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ ଏଇଟା ବି ହେବନି, ଏଇଟା ହେବ ଲେଖିବାର ଶୈଳୀ। ତାପରେ ଆମେ ଏବେ ଦେଖିବା 32 ନମ୍ବର। 32 ନମ୍ବର ଦେଇଛି, ବ୍ୟକ୍ତିର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଜାରି ରହିଥିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଶରୀରର ବୃଦ୍ଧି ନା ବିକାଶ ନା ଉଭୟ ଏ ଓ ବି ନା ଏଥିମଧ୍ୟରୁ କେଉଁଟି ନୁହେଁ? ବ୍ୟକ୍ତିର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଜାରି ରହିଥିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ବୃଦ୍ଧି ତ ହେବ ନାହିଁ, ତାହେଲେ କ'ଣ ହେବ ନା ଏହାର ହେବ ଆନ୍ସର୍ ବି, ବିକାଶ ହେବ। ତାପରେ 33 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକାଶର ନିୟମ ଅନ୍ତର୍ଭୁକ୍ତ ନୁହେଁ? ଏହା ଏକ ଧାରାବାହିକ ପ୍ରକ୍ରିୟା ନୁହେଁ ନା ବିକାଶ ବ୍ୟକ୍ତିକେନ୍ଦ୍ରିକ ଅଟେ ନା ଉଭୟ ଏ ଓ ବି ନା ଏଥିମଧ୍ୟରୁ କେଉଁଟି ନୁହେଁ? ଏହାର ଆନ୍ସର୍ କ'ଣ ହେବ ନା ଆନ୍ସର୍ ବି, ବିକାଶ ବ୍ୟକ୍ତିକୈନ୍ଦ୍ରିକ ଅଟେ। 34 ନମ୍ବର, ଶିଶୁର ବିକାଶକୁ ପ୍ରଭାବିତ କରିଥାଏ କ'ଣ ନା ବଂଶଗତ ଗୁଣ ନା ବଂଶଗତ ଗୁଣ ବା ପରିବେଶ, ସାମାଜିକ ଗୁଣ ନା ସାଙ୍ଗସାଥି ନା ଏଥିମଧ୍ୟରୁ କେଉଁଟି ନୁହେଁ? ଶିଶୁର ବିକାଶକୁ ପ୍ରଭାବିତ କରିଥାଏ ଅପସନ୍ ଏ, ବଂଶଗତ ଗୁଣ ଆଉ ପରିବେଶ ଶିଶୁର ବିକାଶକୁ ପ୍ରଭାବିତ କରିଥାଏ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଦେଖି ସାରିଲା ପରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ପରବର୍ତ୍ତୀ ଭିଡ଼ିଓ ପାଇଁ। ଏବଂ ଏହାର PDF ଯଦି ପାଇବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଅଛି। ସେଇ ଲିଙ୍କରେ ଜଏନ୍ କଲେ ଆପଣମାନେ ଏହାର PDF ପାଇପାରିବେ।